ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଫକୀର ମୋହନ ସେନାପତିଙ୍କର ପ୍ରସିଦ୍ଧ କାହାଣୀ ରାଣ୍ଡୀପୁଅ ଅନନ୍ତାର ନାମକରଣକୁ ନେଇ ଚର୍ଚ୍ଚା ଲାଗି ରହିଛି। କେତେକ ଏହାକୁ ବିବାଦ ଘେରକୁ ଟାଣି ନେଇଥିଲେ। ଭାରତୀୟ ସିନେମାର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ରାଣ୍ଡୀପୁଅ ଅନନ୍ତାର କାହାଣୀ ଆଧାରରେ ଫିଲ୍ମ ନିର୍ମାଣ କରିବା ପରେ ଏହାର ନାମକରଣକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ପର୍ଯ୍ୟାଲୋଚନା ଚାଲୁ ରହିଛି। ପ୍ରଥମେ ସୋସିଆଲ ମିଡିଆରେ ଅଭିନେତା ମନୋଜ ମିଶ୍ର ଅଭିଯୋଗ ଆଣିବା ପରେ ଏହାକୁ ନେଇ ଚାଲିଥିଲା ବିବାଦ। ଆଜିକା ସମୟରେ ଏକ ବ୍ୟବସାୟିକ ସିନେମାର ଶୀର୍ଷକରେ ଏଭଳି ଶବ୍ଦର ବ୍ୟବହାର କେତେ ଦୂର ଠିକ୍ ରହିବ, ତାକୁ ନେଇ ଚାଲିଥିଲା ଅନେକ ଆଲୋଚନା। ଏହି ଶବ୍ଦଟି ନାରୀ ଜାତି ପ୍ରତି ଅସମ୍ମାନ ସୂଚକ ହେଉଛି ବୋଲି ସୋସିଆଲ ମିଡିଆରେ ଅନେକ ଅଭିଯୋଗ ଆଣିଥିଲେ। ସେହିଭଳି ଅନ୍ୟ କିଛି ଲୋକଙ୍କ ମତରେ ଫକୀର ମୋହନ ସେନାପତିଙ୍କ ଲେଖାରେ ପରିବର୍ତ୍ତନ ଆଣିବାକୁ ଏବେକା ପିଢ଼ି କିଏ ବୋଲି ପ୍ରଶ୍ନ ଉଠିଥିଲା। ସେଥିପାଇଁ ସିନେମାର ନିର୍ମାତାମାନେ ଅନେକ ସାହିତ୍ୟିକ ଓ ବୁଦ୍ଧିଜୀବୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିବା ସହ ପରାମର୍ଶ ମଧ୍ୟ ନେଇଥିଲେ। ଏଥିପାଇଁ ଏକ ସ୍ୱତନ୍ତ୍ର ଅଧିବେଶନ କରି ସେମାନଙ୍କୁ ମତ ଦେବାକୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ଗୋଟେ ପଟେ ରାଣ୍ଡୀପୁଅ ଅନନ୍ତା ନାଁଟି ବର୍ତ୍ତମାନ ସମୟରେ ଆମ ନାରୀ ସମାଜ ପ୍ରତି ଅସମ୍ମାନ ଭଳି ଲାଗୁଛି, ଅନ୍ୟପଟେ ଏତେ ବଡ଼ ଲେଖକଙ୍କ ମୌଳିକ ଲେଖାରେ କୌଣସି ପରିବର୍ତ୍ତନ କରିବାକୁ ଆମେ କିଏ ବୋଲି ପ୍ରଶ୍ନ ଉଠୁଛି। ଏହି ଦୁଇଟି ପ୍ରଶ୍ନ ଲେଖକ ଓ ବୁଦ୍ଧିଜୀବୀଙ୍କ ଆଗରେ ଉତ୍ଥାପନ କରିଥିଲେ ନିର୍ମାତାମାନେ। ଶେଷରେ ସମସ୍ତଙ୍କ ମତ ଅନୁସାରେ ଆଜିକା ସମୟକୁ ଆଖିରେ ରଖି ବଦଳାଯାଇଛି ସିନେମାର ଶୀର୍ଷକ। କଥା ସମ୍ରାଟ ଫକୀର ମୋହନ ସେନାପତିଙ୍କ ରାଣ୍ଡୀପୁଅ ଅନନ୍ତା କାହାଣୀ ଆଧାରରେ ନିର୍ମିତ ଏହି ଫିଲ୍ମର ନାମ କେବଳ ଅନନ୍ତା ରଖାଯାଇଛି। ଫିଲ୍ମର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ନାରୀକୁ ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ସେପରି ଆମେ କେବେ କରିନାହୁଁ କିମ୍ବା ଆଗକୁ କରିପାରିବୁ ନାହିଁ। ଆମ ଓଡ଼ିଆ ସାହିତ୍ୟ ବିଭବ ଅତି ଉଚ୍ଚମାନର। ତତ୍କାଳୀନ ସମାଜ ବ୍ୟବସ୍ଥାକୁ ନେଇ କଥା ସମ୍ରାଟ ଫକୀର ମୋହନ ସେନାପତି ଏହି କାହାଣୀଟି ଲେଖିଥିଲେ। ସେତେବେଳର ସମାଜରେ ଚଳୁଥିବା ଶବ୍ଦକୁ ବ୍ୟବହାର କରି ସେ କେବଳ ରାଣ୍ଡୀପୁଅ ଅନନ୍ତା ନୁହେଁ, ଆହୁରି ଅନେକ ଗଳ୍ପ, ଉପନ୍ୟାସ ରଚନା କରିଛନ୍ତି। ସେଗୁଡ଼ିକ କ୍ଲାସିକ୍ ପର୍ଯ୍ୟାୟକୁ ଉଠିଗଲାଣି। ତେବେ ଏହି ଫିଲ୍ମରେ ଅନନ୍ତା ଭୂମିକାରେ ଦେଖିବାକୁ ମିଳିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ଏହି ଚରିତ୍ର ପାଇଁ ତାଙ୍କୁ ନିଜର ଓଜନ ବଢ଼ାଇବା ସହ ଅନେକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥିଲା ବୋଲି ସେ ଅନେକ ସମୟରେ କହିଛନ୍ତି। ସିନେମାଟି ରିଲିଜ୍ ହେବାକୁ ଯାଉଛି ଏହି ରଜରେ। ପୂର୍ବରୁ ସବ୍ୟସାଚୀଙ୍କର ପୁଷ୍କରା ଅନେକ ଲୋକଙ୍କ ହୃଦୟକୁ ଛୁଇଁଥିବା ବେଳେ ବର୍ତ୍ତମାନ ଅନନ୍ତା ମାଧ୍ୟମରେ ଦର୍ଶକ କେତେ ଆକର୍ଷିତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha connect.